କଟକ ଏସ୍ଡିଜେଏମ୍ ଅଦାଲତରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଦାୟର ଘରୋଇ ହିଂସା ଆବେଦନର ଶୁଣାଣି ହୋଇଛି। ସାଂସଦ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷା ଦାୟର କରିଥିବା ଘରୋଇ ହିଂସା ମାମଲାରେ ଆଜି ଉଭୟ ଅନୁଭବ ଓ ବର୍ଷା ହାଜର ହେବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ କେବଳ ବର୍ଷା କୋର୍ଟରେ ହାଜର ହୋଇଥିବା ବେଳେ ଅନୁଭବ ଉପସ୍ଥିତ ନଥିଲେ। ଆସନ୍ତା 11 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପକ୍ଷରେ କୋର୍ଟରେ ହାଜର ହୋଇନଥିଲେ ବି ସାଂସଦ ଅନୁଭବଙ୍କ ପକ୍ଷରୁ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ଦାୟର କରାଯାଇଛି। ମନ୍ଦ ଉଦ୍ଦେଶ୍ୟ ରଖି ବର୍ଷା ତାଙ୍କ ବିରୋଧରେ ପାରିବାରିକ ହିଂସା ମାମଲା ଦାୟର କରିଛନ୍ତି, ଯାହା ତାଙ୍କ ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିବା ଲାଗି ଉଦ୍ଦିଷ୍ଟ ବୋଲି ଅନୁଭବ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ତେଣୁ ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ସେ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଅନୁଭବ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ଷା ରାଜନୀତି କ୍ଷେତ୍ରରେ ନିଜକୁ ଜଣେ ପୀଡ଼ିତା ଦର୍ଶାଇ ସୁବିଧା ନେବାକୁ ଚେଷ୍ଟା କରୁଛନ୍ତି। ତେବେ ଅନୁଭବଙ୍କ ଆବେଦନ ଉପରେ ଆଗାମୀ ତାରିଖରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ବର୍ଷା କୋର୍ଟରେ ହାଜର ହୋଇଥିବା ବେଳେ ଅନୁଭବ ଉପସ୍ଥିତ ନଥିଲେ। ଆସନ୍ତା 11 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯାହା ଘରୋଇ ହିଂସା ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପକ୍ଷରେ କୋର୍ଟରେ ହାଜର ହୋଇନଥିଲେ ବି ସାଂସଦ ଅନୁଭବଙ୍କ ପକ୍ଷରୁ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ଦାୟର କରାଯାଇଛି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଅନୁଭବ ଯେ ମନ୍ଦ ଉଦ୍ଦେଶ୍ୟ ରଖି ବର୍ଷା ତାଙ୍କ ବିରୋଧରେ ପାରିବାରିକ ହିଂସା ମାମଲା ଦାୟର କରିଛନ୍ତି, ଯାହା ତାଙ୍କର ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିବା ଲାଗି ଉଦ୍ଦିଷ୍ଟ ବୋଲି ଅନୁଭବ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ତେବେ ସେଲିବ୍ରିଟିଙ୍କର ପିଟିସନ୍ ଫାଇଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏ ମାମଲାର ଅନ୍ତ ହେବାର ନାଁ ନେଉନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଯେଉଁ ବର୍ଷାଙ୍କ ତରଫରୁ ଦାୟର କରାଯାଇଥିଲା ଘର ହିଂସା ମାମଲା, ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଥିଲା, ଉଭୟଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଅନୁଭବ ହାଜର ହୋଇନଥିଲେ, କେବଳ ବର୍ଷା ହାଜର ହୋଇଥିଲେ। ଯେହେତୁ ଅନୁଭବ ହାଜର ହୋଇନଥିଲେ, ୟାର କିଛି ପ୍ରଭାବ ପଡ଼ିବ କି ସୁତ ଚୌଧୁରୀ?
ଦେଖନ୍ତୁ, କୌଣସି ପର୍ସନାଲ କାରଣ ପାଇଁ କିମ୍ବା ତାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ନିଶ୍ଚିତ ଭାବରେ ଆପ୍ଲିକେସନ ଦେଇଥିବେ ଏବଂ ତାଙ୍କୁ କୋର୍ଟ ନିଶ୍ଚିତ ଗ୍ରହଣ କରିଥିବେ। ସବୁଠୁ ବଡ଼ କଥା ହଉଛି, ଲାଷ୍ଟ ଟାଇମ ଆପଣ ଦେଖିବେ ଦି ଜଣଙ୍କ ଭିତରେ ନିଜେ ଏସଡିଜେଏମ୍ ବସିକିରି ମଧ୍ୟସ୍ଥତା କରିଛନ୍ତି ବା ତାଙ୍କ ସହିତ ଆଲୋଚନା କରିଛନ୍ତି ଦି ପକ୍ଷ ସହିତ, କିଭଳି ଭାବରେ ଆର ଆମିକେବଲ ସେଟଲମେଣ୍ଟ ହବ। ଏ ମର୍ମରେ ଯାଉକି ଆପଣ ପଛକୁ ଯିବେ, ଦେଖିବେ ଫ୍ୟାମିଲି କୋର୍ଟ ଦି ଜଣ ପିଟିସନକୁ ରଦ୍ଦ କରିଦେଇଛନ୍ତି। ସୋ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବେ ଅନୁଭବ ମହାନ୍ତି ଗୋଟେ ପିଟିସନ ଦାଖଲ କରିଛନ୍ତି ମାନ୍ୟବର ଏସଡିଜେଏମ୍ କୋର୍ଟରେ, ସେଠି ସେ ପ୍ରାର୍ଥନା କରିଛନ୍ତି ଯେ ଆର ତ୍ୱରିତ ଶୁଣାଣି ହଉ ବା ସମୟ ଅନୁବର୍ତ୍ତିକ ବା ଗୋଟେ ସ୍ପେସିଫିକ ଟାଇମ ଭିତରେ ଆର ଶୁଣାଣି ଶୀଘ୍ର ସରିଯାଉ। କାହିଁକି?
ଏବଂ ସେ ଚୌଧୁରୀ, ସେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ଷା ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ବିରୋଧରେ ପାରିବାରିକ ହିଂସା ମାମଲା ଦାୟର କରିଛନ୍ତି, ଯାହାକି ତାଙ୍କର ରାଜନୈତିକ କ୍ୟାରିୟରକୁ ହ୍ୟାମ୍ପର କରୁଛି। ତ ୟାକୁ କୋର୍ଟ କିଭଳି ଭାବରେ ଗ୍ରହଣ କରିପାରନ୍ତି ସୁତ ଚୌଧୁରୀ?
ଦେଖନ୍ତୁ, ପାରିବାରିକ ହିଂସା ଆଇନକୁ ଦୁରୁପଯୋଗ କରାଯାଉଛି ଅନେକ ଜାଗାରେ ଏବଂ ସେ ମର୍ମରେ ମଧ୍ୟ ଅନେକ ତଥ୍ୟ ମଧ୍ୟ ଅଛି। ଯାହା ସିଏ କହୁଛନ୍ତି, ଯାହା ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ସେ ଜଣେ କେନ୍ଦ୍ରାପଡ଼ାର ସାଂସଦ ବା ଜନପ୍ରତିନିଧି, ତ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ତାଙ୍କ ସ୍ତ୍ରୀ ବା ଯେଭଳି ଭାବରେ ଏ ମନ୍ଦ ଉଦ୍ଦେଶ୍ୟ ରଖି ଡୋମେଷ୍ଟିକ ଭାଇଲେନ୍ସର ଚାର୍ଜେସ୍ ଲଗେଇଛନ୍ତି ତାଙ୍କ ଏଗେନଷ୍ଟରେ, ତା ନିରାଧାର, ତା ସତ୍ୟ ନୁହେଁ। ତେଣୁ ବିଫୋର ଇଲେକ୍ସନ ତାକୁ ସାରିଦେବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଭାବୁଛି ତାଙ୍କର ପିଟିସନ ଯୋଉ ତଥ୍ୟ ଥିବ ସେ ପିଟିସନ, ପର୍ଟିକୁଲାରଲି ବର୍ଷା ପ୍ରିୟଦର୍ଶିନୀ ଯୋଉ କଥା ଗୁଡ଼ିକୁ ଉଠେଇଥିବେ, ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଇଛି, ଘରୋଇ ହିଂସାର ସେ କିଭଳି ଭାବରେ।
ଏକ୍ଜାକ୍ଟଲି ସିଧୁ ଚୌଧୁରୀ, ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ, କେଉଁଭଳି ଭାବରେ ପାରିବାରିକ ହିଂସାର ସେ ସାମ୍ନା କରୁଥିଲେ ତାର ପ୍ରମାଣ ଦେଇଛନ୍ତି ସେ କୋର୍ଟକୁ, ଯାହା ସୂଚନା ରହିଛି ତାର ପ୍ରମାଣ ସେ କୋର୍ଟକୁ ଦେଇଛନ୍ତି। ତ ୟାକୁ କୋର୍ଟ ଗୋଟେ ପ୍ରମାଣ ହିସାବରେ ଗ୍ରହଣ କରିପାରନ୍ତି କି? ଅନୁଭବଙ୍କ ଏଗେନଷ୍ଟରେ ଇଏ ବର୍ଷାଙ୍କ କେସ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରେ କି ସୁତ ଚୌଧୁରୀ?
ଦେଖନ୍ତୁ, କଣ ଦେଇଛନ୍ତି ସେ ଡକୁମେଣ୍ଟ ବା କଣ ପ୍ରମାଣ ତାଙ୍କ ପାଖରେ ଅଛି ସେ ଘରୋଇ ହିଂସାର ଶିକାର ହେଇଛନ୍ତି, ତାହା ସିଏ ନିଶ୍ଚିତ ଭାବରେ ଦାଖଲ କରିଛନ୍ତି, ତାକୁ କୋର୍ଟ କନସିଡର କରିପାରନ୍ତି। ସବୁଠୁ ବଡ କଥା ହଉଛି ସେ ସେଇ ଘରେ ରହୁଥିଲେ, ସେ ଚାହୁଁଛନ୍ତି ମଧ୍ୟ ତାଙ୍କ ସ୍ୱାମୀ ସହିତ ରହିବା ପାଇଁ। ସୋ ସିଏ କୋର୍ଟର ଅର୍ଡର ଅନୁସାରେ ହିଁ ସେ ଘରୁ ଆସିଛନ୍ତି ଏବଂ ଇଣ୍ଟ୍ରିମ ଡାଇରେକ୍ସନ ଅନୁସାରେ ଅନୁଭବ ପେମେଣ୍ଟ କରୁଛନ୍ତି ତାଙ୍କର ଘର ଭଡା ବା ଘରେ ଖର୍ଚ୍ଚ। ତ କଥା ଆସୁଛି ଯେ ସିଏ ଯେହେତୁ ଚାହୁଁଥିଲେ ସେଠି ରହିବା ପାଇଁ ଏବଂ କେତେ ଜୋର ବା କିଭଳି ଭାବରେ କଣ କଣ ତଥ୍ୟ ସେ ଦେଇଛନ୍ତି କୋର୍ଟକୁ, ନିଶ୍ଚିତ ଭାବରେ କୋର୍ଟ ସେଟା ଗ୍ରହଣ କରିବେ।
ଆଜି ଯୋଉ ଏଭିଡେନ୍ସ ଦେଇଛନ୍ତି ଯେ ହଁ, ମୁଁ ଏଇ ଘରୋଇ ହିଂସାର ଶିକାର ହେଇଛି ବା ଏଇ ଲୋକମାନଙ୍କ ଦ୍ୱାରା ମୁଁ ନିର୍ଯାତିତ ହେଇଛି, ତାଙ୍କ କଥା ମଧ୍ୟ କୋର୍ଟ ଗ୍ରହଣ କରିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯାହା ଅନୁଭବଙ୍କର ପିଟିସନ କହୁଛି ବା ଅଛି ଯେ ଆର ତ୍ୱରିତ ଶୁଣାଣି ପାଇଁ ପ୍ରାର୍ଥନା କରିଛନ୍ତି, ଯେକୌଣସି ପକ୍ଷ, ଅପର ପକ୍ଷ ହଉ କିମ୍ବା ଯିଏ ପିଟିସନ ଦାଖଲ କରୁଛି ସିଏ ହଉ, ନିଶ୍ଚିତ ଭାବରେ ପ୍ରାର୍ଥନା କରିପାରିବେ। କିନ୍ତୁ କୋର୍ଟ ସମସ୍ତଙ୍କ ପାଇଁ ସମାନ। ଏଠି ରାଜନୈତିକ ବ୍ୟକ୍ତି ବିଶେଷ ପାଇଁ କୌଣସି ସ୍ପେଶାଲ କାଟାଗୋରୀ ନାହିଁ।
ବିଲକୁଲ ସୀତା ଚୌଧୁରୀ, ଯେମିତି ଆପଣ କହୁଛନ୍ତି କୋର୍ଟ ସମସ୍ତଙ୍କ ପାଇଁ ସମାନ, ଅନୁଭବ ଯାହା ପିଟିସନ ଦାୟର କରିଛନ୍ତି ଏକଥା ମଧ୍ୟ ସେ ସେଥିରେ ଦର୍ଶାଇଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ସେ ମଧ୍ୟ ରାଜନୈତିକ ଅଭିଳାଷ ରଖିଛନ୍ତି ଏବଂ ସେଥିପାଇଁ ନିର୍ବାଚନ ପର୍ଯ୍ୟନ୍ତ ନିଜକୁ ପୀଡ଼ିତା ଦର୍ଶାଇ ଏଇ ଯୋଉ ମାମଲା ସେ ବା ନିଜକୁ ପୀଡ଼ିତା ବୋଲି ଦର୍ଶାଇବାକୁ ଚାହୁଁଛନ୍ତି, ସେଇଥିପାଇଁ ଏ ପାରିବାରିକ ହିଂସା ମାମଲା ସେ ଦାୟର କରିଛନ୍ତି। ୟାକୁ ମଧ୍ୟ କୋର୍ଟ କନସିଡର କରିପାରନ୍ତି କି ସୁତ ଚୌଧୁରୀ ଏ ଦିଗକୁ?
ଦେଖନ୍ତୁ, କଣ ତଥ୍ୟ ଅଛି ସେ ଦେବେ, ତାହେଲେ କୋର୍ଟ କନସିଡର କରିବେ। କିନ୍ତୁ କୋର୍ଟଙ୍କ ନଜରରେ ସେ ଜନପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକଟିଏ ହୁଅନ୍ତୁ, ସମସ୍ତେ ଏଠି ଆଇନ ଆଖିରେ ସମାନ। କେହି ପ୍ରିଭିଲେଜ ଗ୍ରୁପର ନୁହନ୍ତି ଯେ କହିବେ ମତେ କାଲି ସକାଳେ ଡିଭିଜନ ଡିଭି ପିଟିସନଟା ସାରି ଦିଅନ୍ତୁ, ତା କୋର୍ଟ ଗ୍ରହଣ ନ କରିପାରନ୍ତି। ଏ କ୍ଷେତ୍ରରେ ଯଦି ସେ ମାଗିବେ ଟାଇମ, ମତେ ବର୍ଷେ ଅଛି ଇଲେକ୍ସନ ବା 6 ମାସ ଅଛି, ଚେଷ୍ଟା ହଉ ଆକୁ ସରିଯିବା ପାଇଁ, କୋର୍ଟ କନସିଡର କରିପାରନ୍ତି। କିନ୍ତୁ ଖାଲି ଆଙ୍କ କେସ୍ ନାହିଁ, ଅନେକ ଏଭଳିଆ କେସ୍ ଏସଡିଜେଏମ କୋର୍ଟରେ ଅଛି। ଡୋମେଷ୍ଟିକ ଭାଇଲେନ୍ସର ଅନେକ କେସ୍ ଅଛି। ତେଣୁ ଯଦି ଜଣଙ୍କର କେସ୍ ଆକ୍ସେପ୍ଟ କରାଯାଉଛି, କାଲି ସକାଳେ ଆଉ 10 ଜଣ ଦେବେ। ତେଣୁ ମୋ କଥା ଆସୁଛି ଏଇ ମର୍ମରେ ମାନ୍ୟବର ହାଇକୋର୍ଟ ମଧ୍ୟ ଆଗରୁ ସ୍ପଷ୍ଟ କରିସାରିଛନ୍ତି ଯେ କେହି ଏଠି ସ୍ପେଶାଲ ପ୍ରିଭିଲେଜ ଗ୍ରୁପର ନାହାନ୍ତି ଯାହା କେସ୍କୁ ଏସଡିଜେଏମ ବସନ୍ତି କାଲି ସକାଳେ ଶୁଣାଣି କରିଦେବେ ବା ତ୍ୱରିତ ଶୁଣାଣି।
ଚୌଧୁରୀ, ଯେମିତି ଆପଣ ମଧ୍ୟ ଆରମ୍ଭରୁ କହିଲେ ଯେ ଗତ ଥର ଗତ 25 ତାରିଖରେ ଉଭୟଙ୍କ ମଧ୍ୟରେ କାଉନସିଲିଂ କରାଯାଇଥିଲା, ଉଭୟ ବର୍ଷା ଅନୁଭବକୁ ନେଇକି ଏସଡିଜେଏମ୍ ନିଜେ କାଉନସିଲିଂ କରିଥିଲେ ଆପୋଷ ବୁଝାମଣା ପାଇଁ। ଯେତେବେଳେ ବର୍ଷା ଆଜି କୋର୍ଟରେ ହାଜର ହୋଇଥିଲେ ଏବଂ ତାଙ୍କ ଉପରେ କେଉଁଭଳି ଭାବରେ ହିଂସା ହେଉଥିଲା ତାର ପ୍ରମାଣ ଦର୍ଶାଇଛନ୍ତି, ଇଏ କୁହାଯାଇପାରେ ସୀତା ଚୌଧୁରୀ ସେ ଆପୋଷ ବୁଝାମଣାର ଉଦ୍ୟମ ବିଫଳ ହୋଇଛି?
ନିଶ୍ଚିତ ଭାବରେ ଆପୋଷ ବୁଝାମଣାର ଉଦ୍ଦେଶ୍ୟ ବିଫଳ ହେଇଛି। କାହିଁକି ତାଙ୍କର ତ ଏ ବିଷୟରେ ତାଙ୍କ ପକ୍ଷ ତରଫରୁ ତାଙ୍କ ଲୟର ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ଯାହା ଏଇ ପିଟିସନରୁ ଆମେ ଅନୁଭବ କରିପାରୁଛୁ ଯେ ତାଙ୍କ ଭିତରେ ଆଉ କୌଣସି ନାହିଁ। ଏବଂ ଲାଷ୍ଟ ଦେଖିବେ ଯେ କମେଣ୍ଟ ଆପଣ ଏର୍ଲିୟର ମଧ୍ୟ ଆମେ ଦେଖିଛେ ସୋସିଆଲ ମିଡିଆରେ ବା ଗଣମାଧ୍ୟମରେ ଯେ ସେମାନେ ଚାହୁଁଛନ୍ତି ଡାଇଭର୍ସ, ପର୍ଟିକୁଲାରଲି ଅନୁଭବ ମହାନ୍ତି।
ଏବଂ ସୀତା ଚୌଧୁରୀ, ଯୋଉ ପିଟିସନ ଉପରେ ପିଟିସନ ଦାୟର କରି ଚାଲିଛନ୍ତି, ଉଭୟ ପକ୍ଷରୁ ପିଟିସନ ଉପରେ ପିଟିସନ ଦାୟର ହୋଇ ଚାଲିଛି, ଇଏ କୋଉଠି ନା କୋଉଠି ମାମଲାର ଅନ୍ତ ଏବେ ହେବ ବା ନିକଟ ଭବିଷ୍ୟତରେ ହେବ, ଇଏ ତ ଅନୁମାନ କରି ହେଉନାହିଁ ସୁତ ଚୌଧୁରୀ।
ଦେଖନ୍ତୁ, ପିଟିସନ ସମସ୍ତେ ଦାଖଲ କରିପାରିବେ, ପିଟିସନର ହୁଅନ୍ତୁ, ଅପୋଜିଟ ପାର୍ଟି ହୁଅନ୍ତୁ, କୋର୍ଟ ତାଙ୍କର ସିଷ୍ଟମ ଆଇନ ଅନୁସାରେ ତାକୁ ଗ୍ରହଣ କରିପାରିବେ, ନାକଚ କରିପାରିବେ। ଆ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉପର କୋର୍ଟକୁ ଯାଇ ଅପିଲ କରିପାରିବେ। ସେ ହାଇକୋର୍ଟ ଚାହିଁଲେ ମଧ୍ୟ ତାଙ୍କ କଥାକୁ ଶୁଣାଣି କରିପାରନ୍ତି କିମ୍ବା ଡାଇରେକ୍ସନ ଦେଇପାରନ୍ତି ଯେ ସ୍ପେସିଫିକ ପିରିୟଡ ଭିତରେ ସାରିଦେବା ପାଇଁ। ଇଏ ସମୟର କଥା, ଆଇନର ବ୍ୟବସ୍ଥା କିନ୍ତୁ ସମସ୍ତଙ୍କ ପାଇଁ ସମାନ। ଅନୁଭବ ମହାନ୍ତି ଯାହା, ସାଧାରଣ ଲୋକ ସେଇଆ। ତେଣୁ ଏଠି କୌଣସି
ବିଲକୁଲ ସୀତା ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆଇନ ବ୍ୟବସ୍ଥାରେ ସମସ୍ତେ ସମାନ, କିନ୍ତୁ ଉଭୟ ବର୍ଷା ଏବଂ ଅନୁଭବ ଦୁଇ ଜଣଙ୍କ ପକ୍ଷରୁ ପିଟିସନ ଉପରେ ପିଟିସନ ଦାୟର କରାଯାଇ ଚାଲିଛି ଏବଂ ଇଏ ଗୋଟେ ପ୍ରକାର ସେଲିବ୍ରିଟିଙ୍କ ଭିତରେ ପିଟିସନ୍ ଫାଇଟ୍ ଚାଲିଛି। ଆଜି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ ପାରିବାରିକ ହିଂସା ମାମଲାରେ ଏସଡିଜେଏମ୍ କୋର୍ଟରେ, ଅନୁଭବ ହାଜର ହୋଇନଥିଲେ, କିନ୍ତୁ ଓଲଟା ଆଉ ଏକ ପିଟିସନ ଦାୟର କରିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ଶୁଣାଣି ହେଉ, କାରଣ ଏହା ତାଙ୍କର ରାଜନୈତିକ କ୍ୟାରିୟରକୁ ହାମ୍ପର କରୁଛି। ଇଏ ମାମଲା ଆଉ କେତେ ଦୂର ଲମ୍ବୁଛି ଏବଂ ଏହାର ଅନ୍ତ କୋଉଠି, ୟା ଉପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।